ଗାଁକୁ ରାସ୍ତା ନାହିଁ, ଭାରରେ ବୁହା ହେଲେ ରୋଗୀ। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ସଦର ପଞ୍ଚାୟତ ପାହାଡ଼ ଉପର ଗ୍ରାମ ଦୁମୁକୁପାଡୁରେ ଜଣେ ରୋଗୀ ଆଜି ଭାରରେ ବୁହା ହୋଇ ମେଡିକାଲ ଆସିଛନ୍ତି। ଚଳିତ ନିର୍ବାଚନରେ ଗାଁକୁ ରାସ୍ତା ନଥିବା କାରଣରୁ ଭୋଟ ବର୍ଜନ କରିଥିଲେ ଗ୍ରାମବାସୀ। ପୂର୍ବ ସରକାର ବିଫଳତା ହେତୁ ଏହି ପାହାଡ଼ ଉପର ଗ୍ରାମରେ ଆଜି ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ହୋଇପାରିନାହିଁ, ଯାହାଫଳରେ ଏଭଳି ଅବସ୍ଥା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, କତୁରୁ ତାଡ଼ିଂ ଡଙ୍ଗରରୁ କାଠ ଆଣିବାକୁ ଯାଇ 15 ଦିନ ତଳେ ପଡ଼ିଯାଇଥିଲେ। ତାଙ୍କର ବାମ ଗୋଡ଼ ଆଣ୍ଠୁରେ ଗଭୀର ଆଘାତ ହୋଇଥିଲା। ତାଙ୍କୁ ଟିବି ରୋଗ ମଧ୍ୟ ହୋଇଥିଲା। ଘରୋଇ ଚିକିତ୍ସା ପରେ କମିଲା ନାହିଁ। ଗୋଡ଼ର ଅବସ୍ଥା ଗୁରୁତର ହୋଇ ସେପ୍ଟିକ୍ ହେବାକୁ ଅଧିକ ଅସୁସ୍ଥ ଅନୁଭବ କରୁଥିଲେ। ପରେ ଗାଁର ଲୋକଙ୍କୁ ତାଙ୍କ ପତ୍ନୀ ଜଣାଇବା ପରେ ଗାଁର ଯୁବକମାନେ ଷ୍ଟ୍ରେଚରରେ ଦଉଡ଼ି ବାନ୍ଧି ଭାର କରି ବୋହି ଆଣିଥିଲେ ଲାବିକ ଗାଁ ପର୍ଯ୍ୟନ୍ତ। 3 କିଲୋମିଟର ବାଟରେ ଭାରରେ ବୁହା ହୋଇ ଆସିବା ପରେ ସେଠାରୁ ଅଟୋ ଯୋଗେ କୋଲନରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆଣି ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇ ବର୍ତ୍ତମାନ ସେଠାରେ ତାଙ୍କର ଚିକିତ୍ସା ଚାଲିଛି।
ମୋ ନାଁ ଗୋପୀନାଥ ଖଣ୍ଡାଗରି, ଆମର ଦୁମୁକୁପାଡ଼ୁ, କୋଲନରା ବ୍ଲକ। ଆଉ ମାମୁଁକୁ ବହୁତ ଏମିତି ସିରିୟସ୍ ହେଇଗଲା, ଆଉ ଆଣିବା ପାଇଁ ରାସ୍ତା ବି ଅସୁବିଧା, ଆଉ ସେଥିପାଇଁ ପଟିଆରେ ଧରିକି ଆମେ ନେଇ ଆଣିଲୁ ଆଜ୍ଞା। 3 କିଲୋମିଟର ଆଜ୍ଞା। ଆମ୍ବୁଲାନ୍ସରେ ଫୋନ୍ କରିକି ତାକୁ ଚଢ଼େଇଲୁ ଆଉ ମେଡ଼ିକାଲକି ଧରି ଆଣିଲୁ, ରାୟଗଡ଼ା ମେଡ଼ିକାଲକୁ।
ରାୟଗଡ଼ାରୁ ଶସ୍ୟଜ୍ୟୋତି ବେହେରାଙ୍କ ରିପୋର୍ଟ, A1 ଓଡ଼ିଶା।